ଜୟନ୍ତ କୁମାର ନାୟକ।
ଆଜି ସରକାରଙ୍କର ପ୍ରତ୍ୟେକ କୋଭିଡ ଗାଇଡ଼ଲାଇନକୁ ମାନି କିଭଳି ଭାବରେ ଭୋଟରମାନେ ମତ ଦେଇଛନ୍ତି, ଏନେଇ କ'ଣ କହିବେ?
ସରକାରଙ୍କ ଗାଇଡ଼ଲାଇନକୁ ନେଇକରି ସମସ୍ତେ ଠିକ୍ ଭାବରେ ଭୋଟ ଦାନ କରିଛନ୍ତି। ତେଣୁ ସରକାରଙ୍କ ମତଭେଦରୁ ଅନୁଭବ କରି ସମସ୍ତେ ମାସ୍କ ପିନ୍ଧି ଭୋଟ ଦାନ କରିଛନ୍ତି।
ମାସ୍କ ପିନ୍ଧି ଭଲ ଭାବରେ ହେଇଛି।
ତେଣୁ କୌଣସି ଅସୁବିଧା ନାହିଁ। ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଭୋଟ ବି ଚାଲିବ, ସରିବା ପର୍ଯ୍ୟନ୍ତ ବି ଚାଲିବ।
ଶାନ୍ତି ଶୃଙ୍ଖଳାରେ ସରିଛି।
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ବି, କିଛି ଅସୁବିଧା ନାହିଁ ବି। ସବୁ ଷ୍ଟ୍ରିକ୍ଟ ଉପରେ ଚାଲିଛି, କିଛି ଏକର ସେକର ନାହିଁ। ସମସ୍ତେ ମାସ୍କ ପିନ୍ଧି ଲାଇନରେ ହେଇକି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଧନ୍ୟବାଦ।
ମୋ ନାଁ ହେଉଛି ମନୋଜ କୁମାର ଜେନା। ଆମର ଇନ୍ଦାଳ ଗ୍ରାମ ପଞ୍ଚାୟତର 4 ନମ୍ବର ଆଉ 5 ନମ୍ବର ୱାର୍ଡ଼ର ଆମର ଏଠି ଭୋଟ ଦାନ ହେଉଥିଲା ଆଜି। ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଭଲ ଭାବରେ ହେଇଛି, କୌଣସି ଅସୁବିଧା ହେଇନାହିଁ। ସମସ୍ତେ ମାସ୍କ ୟୁଜ୍ କରିଛନ୍ତି ଏବଂ ପୁରା ଠିକ୍ରେ ଲାଇନ୍ରେ ଆସି ସମସ୍ତେ ଭୋଟ ଠିକ୍ ଭାବରେ ଦେଇଛନ୍ତି।
ଧନ୍ୟବାଦ। ଆମେ ଆସି ପହଞ୍ଚି ସାରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର 4-5 ନମ୍ବର ପୁଲିଂ ବୁଥଠାରେ। ଏଠି ଆମେ ସିଧାସଳଖ ଦେଖିବାକୁ ପାଇଲୁ, ଭୋଟରମାନେ କୋଭିଡ଼ର ପ୍ରତ୍ୟେକ ଗାଇଡ଼ଲାଇନକୁ ପାଳନ କରିଛନ୍ତି ଏବଂ ଏହି ବୁଥରେ ପ୍ରତ୍ୟେକ ଭୋଟରମାନେ ସିଧାସଳଖ ଶାନ୍ତି ଶୃଙ୍ଖଳା ରକ୍ଷା କରି ସରକାରଙ୍କର ପ୍ରତ୍ୟେକ ନିୟମ ମାନି ନିଜର ମତଦାନ ଶାନ୍ତି ଶୃଙ୍ଖଳା ସହ ଦେଇଛନ୍ତି। ଡେରାବିଶ ବ୍ଲକରୁ ମୁଁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।